ଷ୍ଟେସନରେ ଲେଟ୍ରେ ପହଞ୍ଚିଲା ଟ୍ରେନ୍। ସବକ ଶିଖିଲା ଭାରତୀୟ ରେଲୱେ। ଟ୍ରେନ୍ ପାଇଁ ପରୀକ୍ଷା ଦେଇପାରିଲେନି ଛାତ୍ରୀ। ୯ ଲକ୍ଷ ଟଙ୍କାର ମୋଟା ଅଙ୍କର ଫାଇନ ଗଣିଲା ରେଲୱେ। ହଁ ଆଜ୍ଞା, ଭାରତୀୟ ରେଳବାଇକୁ ଲାଗିଛି ଏବେ ବଡ଼ ଝଟକା। ଟ୍ରେନ୍ ଲେଟ୍ରେ ପହଞ୍ଚିବାରୁ ଲାଗିଛି ମୋଟା ଅଙ୍କର ଜୋରିମାନା। ହଜାର କି 2000 କି ଲକ୍ଷେ ନୁହେଁ, ବରଂ ଲାଗିଛି ୯ ଲକ୍ଷ ଟଙ୍କାର ଫାଇନ। ଯାହାକୁ ଶୁଣି ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ କଥାଟି ଏକଦମ ସତ। ବିଭିନ୍ନ ସମୟରେ ଦେଖିବାକୁ ମିଳେ, ଷ୍ଟେସନରେ ଟ୍ରେନ୍ ପହଞ୍ଚିବାକୁ ଲେଟ୍ କରେ। ଆଉ ଏହି ଟ୍ରେନ୍ ବିଳମ୍ବ ଆସିବା ଯୋଗୁଁ ସବକ ଶିଖିଛି ରେଳ ବିଭାଗ। ଏ ବିଳମ୍ବ ପାଇଁ ଭାରତୀୟ ରେଳବାଇକୁ ମିଳିଛି ଏକ ବଡ଼ ଶିକ୍ଷା। ହଁ ଆଜ୍ଞା, ଟ୍ରେନ୍ ବିଳମ୍ବ ଯୋଗୁଁ ଜଣେ ମହିଳା ଯାତ୍ରୀ ପରୀକ୍ଷା ଦେଇପାରିନଥିଲେ, ଯାହାପରେ ଏବେ ଟ୍ରେନ୍କୁ ଲାଗିଛି ୯ ଲକ୍ଷ ଟଙ୍କାର ଜୋରିମାନା। ଯେଉଁଥିରେ ମହିଳା ଜଣକ ଟ୍ରେନ୍ ବିଳମ୍ବରେ ପହଞ୍ଚିବା ଯୋଗୁଁ ପରୀକ୍ଷା ଦେଇପାରିନଥିଲେ, ଯାହାପରେ ସେ କୋର୍ଟରେ ଏକ ମାମଲା ଦାୟର କରିଥିଲେ ଆଉ ରେଳବାଇକୁ ଏକ ମୋଟା ଅଙ୍କର ଜୋରିମାନା ଦାବି କରିଥିଲେ। ଶେଷରେ ଛାତ୍ରୀ ଜଣକ କୋର୍ଟରେ ଜିତିବା ପରେ ଏଭଳି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଆଉ ଏଭଳି କିଛି ଚକିତ କରିଦେଲା ଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ବସ୍ତି ଜିଲ୍ଲାରେ। ସୂଚନା ଅନୁସାରେ, ଟ୍ରେନ୍ ବିଳମ୍ବ ଯୋଗୁଁ ଜଣେ ଛାତ୍ରୀ ପରୀକ୍ଷା ଦେଇପାରିନଥିଲେ। ତାଙ୍କର ସମ୍ପୂର୍ଣ୍ଣ ବର୍ଷ ନଷ୍ଟ ହୋଇଥିଲା। ପୀଡ଼ିତ ଛାତ୍ରୀ ତାଙ୍କ ଓକିଲଙ୍କ ମାଧ୍ୟମରେ ରେଳବାଇକୁ ଶିକ୍ଷା ଦେବା ପାଇଁ ଜୋରିମାନା ଦାଖଲ କରିଥିଲେ। ବର୍ଷ ବର୍ଷ ଧରି ଚାଲିଥିବା ମାମଲା ପରେ ଉପଭୋକ୍ତା ଫୋରମ ଛାତ୍ରଙ୍କ ଅଭିଯୋଗକୁ ସତ୍ୟ ବୋଲି ଜାଣିପାରି ରେଳବାଇ ଉପରେ ଏକ ବଡ଼ ଜୋରିମାନା ଲଗାଇଛି, ଯେଉଁଥିରେ କୋତୱାଲି ଥାନା ଭିକୋରା ବକ୍ସ ଅଞ୍ଚଳର ଛାତ୍ରୀ ବାୟୋଟେକ୍ରେ ବିଏସ୍ସି ପାଇଁ ପ୍ରସ୍ତୁତ ହେଉଥିଲେ। ତାଙ୍କର ପରୀକ୍ଷା କେନ୍ଦ୍ର ଲକ୍ଷ୍ନୌର ଜୟନାରାୟଣ ପିଜି କଲେଜକୁ ଦିଆଯାଇଥିଲା। ଆଉ ପରୀକ୍ଷା ଦେବା ପାଇଁ ଛାତ୍ରୀ ବସ୍ତିରୁ ଏକ intercity super fast train ticket book କରିଥିଲେ, ଯେଉଁଥିରେ ଲକ୍ଷ୍ନୌ ପାଇଁ ନିର୍ଦ୍ଧାରିତ ଆଗମନ ସମୟ ସକାଳ 11ଟା ରହିଥିଲା। କିନ୍ତୁ ବିଳମ୍ବ ଯୋଗୁଁ ଟ୍ରେନ୍ ନିର୍ଦ୍ଧାରିତ ସମୟଠାରୁ ଅଢ଼େଇ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା, ଯେଉଁଥିରେ ଛାତ୍ରୀ ଜଣକ ଅପରାହ୍ନ 12ଟା 30ରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ଫଳସ୍ୱରୂପ ସେ ଆଉ ପରୀକ୍ଷା ଦେଇପାରିନଥିଲେ, ଯେଉଁଥିରେ ଛାତ୍ରୀ ଜଣକ କଞ୍ଜୁମର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ରେଳବାଇକୁ ସବକ ଶିଖାଇବା ପାଇଁ ଏକ ମାମଲା ଦାୟର କରିଥିଲେ, ଯେଉଁଥିରେ ଜିଲ୍ଲା ଉପଭୋକ୍ତା ବିଚାରପତି ଓ ସଦସ୍ୟ ମିଶି ରେଳବାଇ ଉପରେ ଜୋରିମାନା ଲଗାଇ ଛାତ୍ରୀଙ୍କୁ 9,10,000 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯଦି ରେଳବାଇ କ୍ଷତିପୂରଣ ଦେବାରେ ବିଳମ୍ବ କରେ, ତେବେ ତାଙ୍କୁ ଦେୟର 12% ସୁଧ ଭାବରେ ଦେବାକୁ ପଡ଼ିବ। ତେବେ ସମ୍ପୂର୍ଣ୍ଣ ମାମଲା ସମ୍ପର୍କରେ ସମ୍ପୃକ୍ତ ଓକିଲ ପ୍ରଭାକର ମିଶ୍ର କହିଛନ୍ତି ଯେ 7 ମେ 2018ରେ ତାଙ୍କର ବିଏସ୍ସି ବାୟୋଟେକ୍ ପରୀକ୍ଷା ଦେବା ପାଇଁ ଲକ୍ଷ୍ନୌ ଯାଇଥିଲେ, କିନ୍ତୁ ଟ୍ରେନ୍ ବିଳମ୍ବ ଯୋଗୁଁ ସମୃଦ୍ଧି ପରୀକ୍ଷା ଦେଇପାରିନଥିଲେ, ଯାହାଫଳରେ ତାଙ୍କର ସମ୍ପୂର୍ଣ୍ଣ ବର୍ଷ ନଷ୍ଟ ହୋଇଥିଲା। ସେ ଜିଲ୍ଲା ଉପଭୋକ୍ତା କମିଶନରଙ୍କ ନିକଟରେ ଏକ ମାମଲା ଦାୟର କରିଥିଲେ। ଆଉ ରେଳ ମନ୍ତ୍ରାଳୟ ମହାପ୍ରବନ୍ଧକ ଏବଂ ଷ୍ଟେସନ ସୁପରିଟେଣ୍ଡେଣ୍ଟଙ୍କ ନୋଟିସ୍ ପଠାଯାଇଥିଲା, କିନ୍ତୁ କୌଣସି ଉତ୍ତର ନ ପାଇବାରୁ ସେପ୍ଟେମ୍ବର 11, 2018ରେ କୋର୍ଟରେ ଏକ ମାମଲା ଦାୟର କରାଯାଇଥିଲା। ଆଉ ମାମଲାଟି 7 ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା, ଯେଉଁଥିରେ କମିଶନ ଉଭୟ ପକ୍ଷର କଥା ଶୁଣି ରେଳବାଇ ଟ୍ରେନ୍ର ବିଳମ୍ବକୁ ସ୍ୱୀକାର କରିଥିଲେ, କିନ୍ତୁ ବିଳମ୍ବର କାରଣ ବ୍ୟାଖ୍ୟା କରିନଥିଲେ। ଶେଷରେ କୋର୍ଟ ଜୋରିମାନା ଲଗାଇବା ସହିତ ରେଳବାଇକୁ 45 ଦିନ ମଧ୍ୟରେ ୯ ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହି ରାଶି ଗ୍ରାହକଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପରିଶୋଧ କରାନଯାଏ, ତେବେ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ରାଶି ଉପରେ 12% ସୁଧ ଦେବାକୁ ପଡ଼ିବ। ଯେଉଁଥିରେ ରେଳ ବିଭାଗକୁ ଏକ ଉଚିତ ଶିକ୍ଷା ଦେଇଛନ୍ତି ମହିଳା ଜଣକ, ଆଉ ଟ୍ରେନ୍ ବିଳମ୍ବ ଯୋଗୁଁ ଶିଖାଇ ଦେଇଛନ୍ତି ସବକ। ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.